ଭୁଶୁଡୁଛି ଲାଲଗଡ଼। କନ୍ଧମାଳରେ ମାଓ କ୍ୟାମ୍ପ ଧ୍ୱଂସ। ଚକାପାଦ ଥାନା ଲେଙ୍ଗିରିମୁଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ। ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନ ଜାରି। ମାହାଙ୍ଗା ଡବଲ ମର୍ଡର ମାମଲାକୁ ନେଇ ଥମୁନି ରାଜନୀତି। କଟକରେ ପୋଲିସ ଡିଜିଙ୍କ ଘେରାଉ କଲା ବିଜେପି। ସବୁ ଅଭିଯୁକ୍ତଙ୍କୁ ଗିରଫ ସହ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର ଦାବି। 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ହତ୍ୟା ମାମଲା। ନାବାଳିକା ବାପା ମାଙ୍କ ସହ କଥା ଜଣେ ସମାଜସେବୀ କଥାବାର୍ତ୍ତାର ଭିଡିଓ ଭାଇରାଲ। ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ ଡ୍ରାମା ଥିବା ଉଲ୍ଲେଖ। ଭାଇରାଲ ଭିଡିଓ ତଦନ୍ତ ସାପେକ୍ଷ। ସାରା ଦେଶ ସମେତ ଓଡ଼ିଶାରେ ଟିକାର ଡ୍ରାଏ ରନ୍। ଜିଲ୍ଲାର ତିନୋଟି କେନ୍ଦ୍ରରେ ରିହର୍ସାଲ। ପ୍ରତି ସାଇଟ୍ରେ 25 ଜଣଙ୍କୁ ଡମି ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କିଛି ଦିନ ମଧ୍ୟରେ ସମସ୍ତଙ୍କୁ ମିଳିବ ଟିକା। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ଗୁରୁ ଦାୟିତ୍ୱ। ଆତଙ୍କବାଦ ନିରୋଧୀ ସହ ତିନୋଟି ଗୁରୁତ୍ୱପୂର୍ଣ୍ଣ ସମିତିର ଅଧ୍ୟକ୍ଷତା କରିବ ଭାରତ। ସୂଚନା ଦେଲେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି।